ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ଜଣାଇ ଦିଆଯାଉଛି କି କରୋନା ଭୂତାଣୁର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ନିରାପତ୍ତା ପାଇଁ ତା 5/5/2021 ରିଖ ସକାଳଠାରୁ ତା 19/5/2021 ରିଖ ସକାଳ 5 ଘଟିକା ପର୍ଯ୍ୟନ୍ତ ସାରା ରାଜ୍ୟରେ 14 ଦିନ ପାଇଁ ଲକଡାଉନ ଘୋଷଣା କରାଗଲା। ଏହି ଲକଡାଉନ ସମୟରେ କ'ଣ କ'ଣ ବନ୍ଦ ରହିବ? ସମସ୍ତ ପ୍ରକାର ଯାତ୍ରୀ ପରିବହନ, ବସ୍ ଚଳାଚଳ, ଟ୍ୟାକ୍ସି ଓ ଅଟୋରିକ୍ସା ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ତାଲିମ କେନ୍ଦ୍ର, ମେଳା, ପ୍ରଦର୍ଶନୀ, cinema hall, market complex, mall, gym, bar, ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ ଓ ସର୍ବସାଧାରଣଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିବ। ସ୍ପା, ସେଲୁନ୍, ବ୍ୟୁଟି ପାର୍ଲର ବନ୍ଦ ରହିବ। ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ଧାର୍ମିକ ସମାବେଶ ବନ୍ଦ ରହିବ। ସମସ୍ତ ପ୍ରକାର ଧାର୍ମିକ ସ୍ଥଳରେ କେବଳ ପୂଜକଙ୍କ ଦ୍ୱାରା ନୀତିକାନ୍ତି ହେବ, ମାତ୍ର ସର୍ବସାଧାରଣଙ୍କ ପ୍ରବେଶକୁ ନିଷେଧ କରାଗଲା। ଡେଲି ମାର୍କେଟରେ କେବଳ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଓ ପନିପରିବା ବିକ୍ରି ହୋଇପାରିବ, ମାତ୍ର ସାପ୍ତାହିକ ହାଟ ବନ୍ଦ ରହିବ। ଲକଡାଉନ ସମୟରେ 24 ଘଣ୍ଟା ଖୋଲା ରହିବାକୁ ଥିବା ସଂସ୍ଥା। ଲକଡାଉନ ସମୟରେ ଡାକ୍ତରଖାନା, ନର୍ସିଂହୋମ, କ୍ଲିନିକ୍, ପ୍ୟାଥୋଲାବ, ଔଷଧ ଦୋକାନ, ପଶୁ ଡାକ୍ତରଖାନା, ଟୀକାକରଣ କେନ୍ଦ୍ର, କରୋନା ପରୀକ୍ଷା କେନ୍ଦ୍ର 24 ଘଣ୍ଟା ଖୋଲା ରହିବ। ବ୍ୟାଙ୍କ, ATM, petrol pump, ଡାକଘର, ଟେଲିଫୋନ କାର୍ଯ୍ୟାଳୟ, ମ୍ୟୁନିସିପାଲିଟି କାର୍ଯ୍ୟାଳୟ, ଜଳ ଯୋଗାଣ ସଂସ୍ଥା, ବିଦ୍ୟୁତ ଯୋଗାଣ, ମାଲ ପରିବହନ ସବୁବେଳେ ଚାଲୁ ରହିବ। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ, ଶିଳ୍ପାନୁଷ୍ଠାନ, ନିର୍ମାଣ କାର୍ଯ୍ୟ, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟ ଚାଷ ଜାରି ରହିବ। ଅତ୍ୟାବଶ୍ୟକ ସାମଗ୍ରୀର ହୋମ୍ ଡେଲିଭରି, ଅନଲାଇନ୍ ଡେଲିଭରି ଜାରି ରହିବ। ସମସ୍ତ ପ୍ରକାର ଗଣମାଧ୍ୟମ ପ୍ରତିନିଧି ଓ ଜରୁରୀ ସେବା ପ୍ରଦାନ କରୁଥିବା ବ୍ୟକ୍ତି ସେମାନଙ୍କର ପରିଚୟ ପତ୍ର ଦେଖାଇ ଯିବା ଆସିବା କରିପାରିବେ। ଲକଡାଉନ ସମୟରେ ସକାଳ 6 ଘଟିକାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ଥିବା ସଂସ୍ଥା। ତେଜରାତି ଦୋକାନ, ଫଳ ଦୋକାନ, ପନିପରିବା ଦୋକାନ, ମାଛ, ମାଂସ ଓ ଅଣ୍ଡା ଦୋକାନ, କ୍ଷୀର ଦୋକାନ ସକାଳ 6 ଘଟିକାରୁ ମଧ୍ୟାହ୍ନ 12ଟା ଯାଏ ଖୋଲା ରହିବ। ହୋଟେଲ, ଜଳଖିଆ ଦୋକାନରେ ଓ ଢାବାରେ ଖାଦ୍ୟ ପାର୍ସଲ ଦିଆଯାଇପାରିବ, ମାତ୍ର କେହି ବସିକରି ଖାଇପାରିବେ ନାହିଁ। ବିହନ, ସାର, କୀଟନାଶକ ଦୋକାନ ଖୋଲା ରହିବ। ନିର୍ମାଣ ସାମଗ୍ରୀ ଦୋକାନ, ବହି ଦୋକାନ, ସମସ୍ତ ପ୍ରକାର ଗ୍ୟାରେଜ, ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ ଜିନିଷ ମରାମତି ଦୋକାନ ସକାଳ 6ଟାରୁ ଦିନ 12ଟା ଯାକେ ଖୋଲା ରହିବ। ଖବରକାଗଜ ବିତରକମାନେ ସକାଳ 5 ଘଟିକାରୁ ସକାଳ 8 ଘଟିକା ମଧ୍ୟରେ ଖବରକାଗଜ ବିତରଣ କରିପାରିବେ। ବିବାହ କାର୍ଯ୍ୟରେ ସର୍ବମୋଟ 50 ଜଣ ଓ ଶୁଦ୍ଧିକ୍ରିୟାରେ 20 ଜଣ ବ୍ୟକ୍ତି ଭାଗ ନେଇପାରିବେ, ମାତ୍ର କର୍ତ୍ତୃପକ୍ଷ ସେମାନଙ୍କ ଅଞ୍ଚଳର ଥାନା ଅଧିକାରୀଙ୍କ ଠାରୁ ଅନୁମତି ନେଇ ଏ କାର୍ଯ୍ୟ କରିବେ। ଜନସାଧାରଣ 500 ମିଟର ଏରିଆ ଦୂରତା ମଧ୍ୟରେ ଚାଲି ଚାଲି ଯାଇ ନିଜର ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥ ଓ ପନିପରିବା କିଣିକି ଆଣିପାରିବେ। ଏହା ସହିତ ପ୍ରତି ସପ୍ତାହର ଶୁକ୍ରବାର ସନ୍ଧ୍ୟା 6 ଘଟିକା ଠାରୁ ସୋମବାର ସକାଳ 5 ଘଟିକା ପର୍ଯ୍ୟନ୍ତ ପୂର୍ବପରି ସଟ୍ଡାଉନ ଜାରି ରହିବ। ଏହି ସଟ୍ଡାଉନ ସମୟରେ କେବଳ ଜରୁରୀ ସ୍ୱାସ୍ଥ୍ୟ ସେବା ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବ। ମାସ୍କ ପିନ୍ଧନ୍ତୁ, ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଉପଜିଲ୍ଲାପାଳ, ବାମନଘାଟି, ରାଇରଙ୍ଗପୁର।